5T ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ତାରାତାରିଣୀ ମନ୍ଦିର ପରିଦର୍ଶନ। ଆଜି ଭୋରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରି ମା ତାରାତାରିଣୀ ମନ୍ଦିର ବୁଲି ଦେଖିଛନ୍ତି 5T ସଚିବ। ତାରାତାରିଣୀ ମନ୍ଦିରର କିଭଳି ଚାଲିଛି ବିକାଶମୂଳକ କାର୍ଯ୍ୟ ତାର ତଦାରଖ କରିଛନ୍ତି ପାଣ୍ଡିଆନ। ଏଥିସହିତ ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏହାପରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଲିଥିବା ବିକାଶମୂଳକ କାମ ବୁଲି ଦେଖିବେ 5T ସଚିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଆଜି 5T ସଚିବ ତାରାତାରିଣୀ ପୀଠ ପରିଦର୍ଶନ କରିଥିଲେ, କ'ଣ ସବୁ ଅନୁଧ୍ୟାନ କରିଛନ୍ତି, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୀଠ ସମ୍ପର୍କରେ 5T ସଚିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେହେତୁ ଆଜି ଭୋର ସମୟ 5ଟା ସମୟରେ ଭିକେ କାର୍ତ୍ତିକ ପାଣ୍ଡିଆନ ଆସି ପହଞ୍ଚିଥିଲେ, ଯାହାକି ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ। ତେବେ ତାଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ କଥା କହିବା, ପିଡିଡିଆରଡି ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଯଦି ତାରାତାରିଣୀ ମନ୍ଦିର କଥା କହିବା, ଦୀର୍ଘ ବର୍ଷ ଧରି ଏହାର ଉନ୍ନତିକରଣ ଚାଲିଛି ଏବଂ ଏହାର ଚତୁଃପାର୍ଶ୍ୱ କିଭଳି ରୂପେ ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇ ମଧ୍ୟ ଦୀର୍ଘ ବର୍ଷ ହେଲା ଏହାର କାର୍ଯ୍ୟ ଜାରି ରହିଛି। ତେବେ ଯଦି କଥା କହିବା, ଆଜି ଯେହେତୁ ପାଣ୍ଡିଆନ ଗସ୍ତ କରୁଛନ୍ତି, ଏହା ସହିତ ବରିଷ୍ଠ ଅଧିକାରୀ ମାନେ ଗସ୍ତ କରୁଛନ୍ତି, ତେବେ ପୂଜାରୀଙ୍କ ସହିତ ମଧ୍ୟ ବିଭିନ୍ନ ଉନ୍ନୟନ କିଭଳି କରାଯିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ସମୀକ୍ଷା ମଧ୍ୟ କରାଯାଇଛି। ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ପାଣ୍ଡିଆନ ତାରାତାରିଣୀ ମନ୍ଦିର ସମସ୍ତ ପାର୍ଶ୍ୱ ବୁଲି ଦେଖିଥିଲେ, କୋଉ କୋଉଠି ଫାଟ ରହିଛି, କୋଉଠି ଉନ୍ନତିକରଣ କରାଯିବ, କିଭଳି ରୂପେ ପବ୍ଲିକ ମାନେ ଯୋଉମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ପ୍ରତିଦିନ, ସେମାନେ କିଭଳି ରୂପେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, କିଭଳି ରୂପେ ଚତୁଃପାର୍ଶ୍ୱ ରହିଛି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ସମୀକ୍ଷା କରିଛନ୍ତି। ଏବଂ ଏହା ସହିତ ଆଶା ରଖାଯାଉଛି, ଯେହେତୁ ବରିଷ୍ଠ ଅଧିକାରୀ ସହିତ ପାଣ୍ଡିଆନ ସାର୍ ଆସିଲେ, ଆମେ ଆଶା ରଖିବା କି ଏବଂ ଯୋଉ ପୂଜକ କଥା କହିବା, ପୂଜକ ମାନେ ମଧ୍ୟ ଆଶା ରଖିଛନ୍ତି ଯଥାଶୀଘ୍ର ଏହାର ଉନ୍ନତିକରଣ କରାଯିବ। ଏବଂ ତାରାତାରିଣୀ ମନ୍ଦିର ସେ ବୁଲିବା ପରେ ବର୍ତ୍ତମାନ ଯାଇଛନ୍ତି ହିଞ୍ଜିଳି ବ୍ଲକର ବିଭିନ୍ନ ଗାଁକୁ ବୁଲିବେ ଏବଂ ଏହା ସହିତ ବିଭିନ୍ନ ସ୍କୁଲରେ କିଭଳି ଚାଲିଛି ପାଠପଢା ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି ସାଇ।
କୈଳାସ, ହିଞ୍ଜିଳି ପରେ 5T ସଚିବ ପାଣ୍ଡିଆନ ଆଉ କେଉଁଠିକୁ ଯିବାର ଆଜି କାର୍ଯ୍ୟକ୍ରମ ରହିଛି, କିଛି ଜଣାପଡ଼ିଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମେ ଯେହେତୁ ତାରାତାରିଣୀ ମନ୍ଦିର ଆସିଲେ ଏବଂ ଏହାପରେ ହିଞ୍ଜିଳି ଯାଇଛନ୍ତି ଏବଂ ଏହା ସହିତ ବେଲଗାଁ, ଗଣ୍ଡୁଳା ଏବଂ ଏହା ସହିତ ଅନ୍ୟ କିଛି ଗାଁ ଯାହା ରହିଛି ସେ ଗାଁକୁ ବୁଲିବେ। ସେମାନଙ୍କ ସେଇ ଗାଁରେ ଯୋଉ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ରହିଛି ତାହାର ତଦାରଖ କରିବେ ଏବଂ ଏହା ସହିତ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ଯୋଜନାରେ କିଭଳି ରୂପେ ଲୋକମାନେ ସହାୟତା ପାଉଛନ୍ତି ଏବଂ ଯୋଜନାରୁ ହିତାଧିକାରୀ ମାନେ କିଭଳି ରୂପେ ସେମାନଙ୍କର ସୁବିଧା ହଉଛି ସେ ନେଇ ମଧ୍ୟ ଲୋକମାନଙ୍କ ସହିତ କିଛି ପଚାରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ କୌଣସି ପ୍ରକାର ଅସୁବିଧା ଥାଏ, ଲୋକମାନଙ୍କର ଅଭିଯୋଗ ଥାଏ, ତେବେ ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଅଭିଯୋଗ ଆଣିପାରିବେ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଆଲୋଚନା କରାଯିବ ଏବଂ ଲୋକମାନଙ୍କର ଯୋଉ ସମସ୍ୟା ରହିଛି ତାହାକୁ କିଭଳି ରୂପେ ସମାଧାନ କରାଯିବ ସେ ନେଇ ମଧ୍ୟ କିଛି ପଦକ୍ଷେପ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଆଜି ଭୋରୁ ପହଞ୍ଚିଥିଲେ ତାରାତାରିଣୀ ପୀଠରେ ଏବଂ ସେଠି ପୂଜକଙ୍କ ସହିତ ପୀଠର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ହିଞ୍ଜିଳି ଗସ୍ତରେ ଯାଇଛନ୍ତି, ସେଠି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ସ୍କୁଲ ଗୁଡ଼ିକରେ କିଭଳି ଚାଲିଛି ପାଠପଢ଼ା ତାହା ମଧ୍ୟ ତଦାରଖ କରିବେ। ଏହାପରେ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।